ବାତ୍ୟା ଅସାନି ଆଶଙ୍କାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ପରିବା ଚାଷୀ। ଚାଷ କରିଥିବା ପନିପରିବା ଭେଣ୍ଡି, ବାଇଗଣ, ଟମାଟୋ ଓ ପୋଇ ଅମଳ ପାଇଁ ସମୟ ହୋଇନଥିବା ବେଳେ ଛୋଟ ଛୋଟ ବାଇଗଣ ଆଉ ଭେଣ୍ଡିକୁ ତୋଳି ନେଉଛନ୍ତି ଚାଷୀ। କାଳେ ବାତ୍ୟା ପ୍ରଭାବରେ କ୍ଷତି ହୋଇଯିବ, କିଛି ବିକିଦେଲେ 2 ପଇସା ମିଳିଯିବ, ସେହି ଆଶାରେ ତୋଳି ନେଉଛନ୍ତି। ଭଟପଡ଼ା ଉଗ୍ରତାର ଅଞ୍ଚଳରେ ଶତାଧିକ ଚାଷୀ ପନିପରିବା ଚାଷ କରିଥାନ୍ତି। ଏବେ କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀ। ଉଦ୍ୟାନ କୃଷି ବିଭାଗର ରିପୋର୍ଟ ଅନୁଯାୟୀ ଏଥର 250 ହେକ୍ଟର ଚାଷ ଜମିରେ ପନିପରିବା ଚାଷ ହୋଇଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ବାସୁଦେବ ଦାସ।
ଦେଖନ୍ତୁ, ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି, ବର୍ତ୍ତମାନ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ନାହିଁ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି, କିନ୍ତୁ ପବନ ହେବ ଏବଂ ବର୍ଷା ମଧ୍ୟ ହେବ। ତେବେ ବ୍ୟାପକ କ୍ଷୟକ୍ଷତି କରିବାର ରହିଛି। ଏ ଯେଉଁ ଆମର ପନିପରିବା ଉପରେ ବ୍ୟାପକ କ୍ଷୟକ୍ଷତି କରିବା ସମ୍ଭାବନା ରହିଛି, ଯେହେତୁ ପାଣିପାଗ ବିଭାଗ ତରଫରୁ ମଧ୍ୟ ସଚେତନ ମଧ୍ୟ କରାଯାଇଛି। ତେବେ ଆମେ ଅଛୁ ଏବେ ଚାନ୍ଦବାଲିର ଉଗ୍ରତାରେ ଅଛୁ। ଏ ଅଞ୍ଚଳର ସାଧାରଣତଃ ପରିବା ଚାଷ ଉପରେ କରିଥାନ୍ତି, ଭେଣ୍ଡି କୁହନ୍ତୁ, ବାଇଗଣ କୁହନ୍ତୁ, ଯୋଉ ଟମାଟୋ କୁହନ୍ତୁ, ପୋଇ ମଧ୍ୟ କୁହନ୍ତୁ। ତେବେ ଆମ ପାଖରେ ଅଛନ୍ତି ଚାଷୀ, ତାଙ୍କ ସହିତ ଆମେ ଆଲୋଚନା କରିବା। ଏଇ ଯୋଉ ବାତ୍ୟାକୁ ନେଇକି ଆପଣ କେତେ ସଚେତନ ଅଛନ୍ତି? ବର୍ତ୍ତମାନ କଣ କଣ ପରିବା ସବୁ କରିଥିଲେ, କେମିତି ଅବସ୍ଥାରେ ସେ ଅଛି?
ଆମର ତ ସାର୍ ଏତେ ଆଉ 1050 250 ଏକର ଜମି ସବୁ ଚାଷ ହେଇଛି, ଭଲ ମନ୍ଦ ହେଇଛି ବାତ୍ୟା ଯୋଗୁରୁ। ଆଉ ଆମେ ଲସ୍ କରିବୁ, ମାଲ ସବୁ ବାହାରିଲା, ଆରମ୍ଭ ହେଉଛି। ଆଉ ଆମେ ସବୁ କ'ଣ କରିବୁ? ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ଭଲ ମନ୍ଦ କରୁଛୁ, ଏଇସବୁ ଆଉ।
ମାନେ କଣ କଣ ସବୁ ପନିପରିବା କରିଛ?
ହଁ, ବାଇଗଣ କରୁଛୁ, ଭେଣ୍ଡି କରୁଛୁ, ବିଲାତି କରୁଛୁ, ପୋଇ କରୁଛୁ, ଏଗୁଡ଼ା ବିଭିନ୍ନ ପ୍ରକାର ଫସଲ ହେଇଛି। ଆଉ ଏଇଭଳିଆ ସବୁ କ୍ଷୟକ୍ଷତି ହେଲେ ଆମେ ଆଉ ସମ୍ଭାଳି ପାରିବୁ?
ବର୍ତ୍ତମାନ କେତେ ଏକର ଭଳି ଆପଣଙ୍କର ବାଇଗଣ ହେଇଛି, ସିଏ କେମିତି ଅବସ୍ଥାରେ ଅଛି ବର୍ତ୍ତମାନ? କଣ ହବ ଯଦି ପବନ ହୁଏ, ବର୍ଷା ହୁଏ, କେମିତି ରହିବ?
ଏଇ ସନ୍ତେ ବାଇଗଣ ଯାହା ଅଛି, ଆଗକୁ ହେଲେ ସବୁ ନଷ୍ଟ ହେଇଯିବ ଆଉ କ୍ଷୟକ୍ଷତି ହେଇଯିବ। ଲୋକ ଯାହାକୁ ଆଶା କରିଛନ୍ତି ତାପରେ ଭରସା, ସେ ଭରସା ଆଉ ରହିବ ନାହିଁ।
ଯେ ଆପଣଙ୍କର ଏ ଅଞ୍ଚଳରେ କେତେ ଭଳିଆ ହେକ୍ଟର ଚାଷ ସବୁ କରିଛନ୍ତି, କି କି ଚାଷ କରିଛନ୍ତି?
200 250 ଏକର ବିଲରୁ ଉର୍ଦ୍ଧ୍ୱ ହେବ। ଆଉ ବିଭିନ୍ନ ରକମର ଚାଷ ହେଇଛି। ପୋଇ ପାଖରୁ ବିଲାତି ବାଇଗଣ ବା ଆମର ବାଇଗଣ, ପୋଇ ମଧ୍ୟ ସିଏ ବି ନଷ୍ଟ ହେଇଯିବ ଏଇ କୁଆପଥର ଯଦି ହୁଏ, ଭଲ ମନ୍ଦ ହୁଏ। ଆମେ ମାନେ ଟଙ୍କାଟି ବି ଗଭର୍ଣ୍ଣମେଣ୍ଟରୁ ଲୋନ୍ ଆକାର ବି କିଛି ପାଇପାରୁନୁ।
ଦେଖିଲେ ଯୋଉ ଭେଣ୍ଡି, ବାଇଗଣ ଚାଷ କରିଥିଲେ, ତା ଦେହରେ ସବୁ କଣ କଣ ଆପଣ ବିଷ ଏସବୁ ତ ପ୍ରୟୋଗ କରୁଥିବେ, ତା ପାଇଁ କଣ ଖର୍ଚ୍ଚ କରିଛନ୍ତି ସବୁ?
ବିଭିନ୍ନ ରକମର ବିଷ ପ୍ରୟୋଗ କରାହଉଛି। ବାଇଗଣର, ଭେଣ୍ଡିର ବିଭିନ୍ନ ରକମର ବିଷ ଅଛି, ସେଗୁଡ଼ା ସବୁ ପ୍ରୟୋଗ କରାହୁଏ। ସାର 3-4 ପ୍ରକାର ସାର ଦିଆ ହୁଏ। ବହୁତ ପଇସା ଖର୍ଚ୍ଚ ହୁଏ ଫସଲ।
ଏ ଆଶା ରଖିଥିଲେ ଯେ କି ଦି ପଇସା ଯେ ଅମଳ ହବ ବୋଲି। ତେବେ ଏଇ ଯୋଉ ବାତ୍ୟା ଆଶଙ୍କାକୁ ନେଇକି ଚାଷୀମାନଙ୍କ ମନରେ ଛନକା ପଶିଛି। ସେମାନେ ମଧ୍ୟ ଭୟଭୀତ ଅଛନ୍ତି ଯେ କେହି କେହି ମଧ୍ୟ ପନିପରିବା ଅମଳ ନ ସମୟରୁ ମଧ୍ୟ କିଣି ସେମାନେ ଯୋଉ ତୋଳି ବିକିଦେବା ପାଇଁ ବସିଛନ୍ତି। ତେବେ ଯଦି ଅନ୍ୟ ପଟରେ ଦେଖାଯାଏ, ତାହେଲେ ହର୍ଟିକଲଚର ବିଭାଗର ରିପୋର୍ଟ ଅନୁଯାୟୀ ପାଖାପାଖି 250 ହେକ୍ଟର ଜମି ଯୋଉ ପନିପରିବା ଚାଷ ଚାନ୍ଦବାଲି ଅଞ୍ଚଳ ହେଇଛି। ତେବେ ଏଇ ଯୋଉ ସମ୍ଭାବ୍ୟ ବାତ୍ୟା ଯୋଉ ଆସିଛି, ଯଦି ଲଗାଣ ବର୍ଷା ହୁଏ କିମ୍ବା ପବନ ହୁଏ, ତେବେ ଚାଷୀମାନେ ସୁନିଶ୍ଚିତ କ୍ଷୟକ୍ଷତି ହେବେ ଏବଂ ଆଶା ଆଶଙ୍କା ଭିତରେ ମଧ୍ୟ ଗତି କରୁଛନ୍ତି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।